ରାଇକିଆ ଠାରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳନ। ସ୍ଥାନୀୟ ରାମେଶୀଠାରେ ସାହାରା ଆନୁକୂଲ୍ୟରେ ଏକ ଆନ୍ତର୍ଜାତୀୟ ଯୁବ ଦିବସ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ପ୍ରାୟ 160 ଜଣ ଯୁବା ଯୁବତୀ ଉପସ୍ଥିତ ଥିଲେ। ଏହି ଅବସରରେ ରାଇକିଆ ଗୋଷ୍ଠୀର ଚେୟାରମ୍ୟାନ୍ ଶ୍ରୀ ପ୍ରୀତମ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ, ଯୁବା ଯୁବତୀ ଦେଶର ସମାଜର ଆଲୋକର ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଦିଗ୍ଦର୍ଶନ ଦେଇ ସମାଜକୁ କଢ଼େଇ ନେବାକୁ ଚେଷ୍ଟା କରିବେ। ଏଥିରେ କଳା ସଂସ୍କୃତି କ୍ଷେତ୍ରରେ ପ୍ରତିଯୋଗିତା ଭଳି ପ୍ରଦର୍ଶନ କଲେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାହାରା ସମ୍ପାଦନା ସୁକାନ୍ତ ନାୟକ ଯୁବକ ଯୁବତୀମାନେ ଯେପରି ସଶକ୍ତିକରଣ ହୋଇ ସମାଜରେ ଠିଆ ହୋଇପାରିବେ କହିବା ସହ ଶେଷରେ ଧନ୍ୟବାଦ ଦେଇଥିଲେ। କନ୍ଧମାଳରୁ ସୁଧୀର ଦିଗାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।